ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଏ ନ୍ୟୁଜ୍ ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣଙ୍କର କାଲି ଯେଉଁ ମାର୍ଚ୍ଚ 30ରେ ଯେଉଁ ବିରାଟ ଷ୍ଟ୍ରାଇକ୍ଟା ଅଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସେ ଷ୍ଟ୍ରାଇକ୍ଟା କାଲି କେତେବେଳେ ହେବ ଓ କେଉଁଭଳି ପ୍ରକାରରେ ଆମେ ଷ୍ଟ୍ରାଇକ୍ଟାକୁ କଲେ ସରକାରଙ୍କୁ ବାଧ୍ୟ କରିବା ଯେ ଆମେ ଏକ୍ଜାମ୍କୁ କ୍ୟାନସଲ୍ କରିବା ପାଇଁ, ଚାଲନ୍ତୁ ଏ ଭିଡ଼ିଓ ମାନେ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସିଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର +2 ଏକ୍ଜାମ୍କୁ ନେଇ ଯେଉଁ ବାଦ ବିବାଦ ଚାଲିଛି, କାରଣ ସେଥିପାଇଁ ଆପଣଙ୍କର ହକ୍ ହେଉଛି ଆମେ ଏକ୍ଜାମ୍କୁ କ୍ୟାନସଲ୍ କରିବା, କିନ୍ତୁ ସରକାର ତାହା ଶୁଣୁନାହାନ୍ତି। ସେଥିପାଇଁ ଆପଣଙ୍କର ଏପ୍ରିଲ 28ରେ ଡେଟ୍ ସିଟ୍କୁ ପ୍ରକାଶ କରିଦେଲେ। ଆପଣଙ୍କର ଏପ୍ରିଲ 28ରେ ଡେଟ୍ ସିଟ୍ ପ୍ରକାଶ ହେଲା ପରେ ଏହାକୁ ଅନେକ ପିଲା ବିରୋଧ କରି ଆପଣଙ୍କର ମାର୍ଚ୍ଚ 28 18 ତାରିଖରେ ଆପଣଙ୍କର ଗୋଟେ ପ୍ରେସ୍ ମିଟ୍ ଡକାଇଲେ। ତାପରେ କହିଲେ ଯେ ଆପଣଙ୍କର ମାର୍ଚ୍ଚ 28ରେ, ଆପଣଙ୍କ ମାର୍ଚ୍ଚ 28 କିମ୍ବା 29 ଗୋଟେ ପ୍ରେସ୍ ମାନେ ଗୋଟେ ବଡ଼ ଷ୍ଟ୍ରାଇକ୍ ହେବ। ଶେଷରେ ନିଷ୍ପତ୍ତି ନିଆଗଲା ଯେ ଆପଣଙ୍କର ମାର୍ଚ୍ଚ 30ରେ ଗୋଟେ ବିରାଟ ବଡ଼ ଷ୍ଟ୍ରାଇକ୍ ହେବ, ଯାହାକି ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଷ୍ଟ୍ରାଇକ୍ ହେବାର ଅଛି। ସେଥିପାଇଁ ଆପଣମାନଙ୍କର ଯେଉଁ ଯାହା ବି ଦରକାର ଅଛି, ଯେଉଁ ହାଇକୋର୍ଟରେ କେସ୍ ହେବା ପାଇଁ ସବୁ ପ୍ରସ୍ତୁତି ପ୍ରଣାଳୀ ସବୁ ସରିଛି। ତାପରେ କାଲି ଆପଣଙ୍କର ଷ୍ଟ୍ରାଇକ୍ ହେବ। ତାପରେ ଆପଣଙ୍କର ହାଇକୋର୍ଟରେ ଯାଇକି ସିଏଚ୍ଏସ୍କୁ ନୋଟିସ୍ ଦିଆଯିବ ଯେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ। ଆଉ ଗୋଟେ କଥା, ସମସ୍ତଙ୍କ ମନରେ ଏବେ ବି ପ୍ରଶ୍ନ ଅଛି, ଆମ ଏକ୍ଜାମ୍ କ'ଣ ସତରେ କ୍ୟାନସଲ୍ କରାଯିବ ନା ଆମ ଏକ୍ଜାମ୍କୁ 28 ତାରିଖରେ ହିଁ କରାଯିବ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣଙ୍କର କୁହାଗଲା ଏପ୍ରିଲ 28ରେ ଏକ୍ଜାମ୍, ଏହାକୁ ତୁମେ ମାନି ନେଉନ। ତେଣୁ ଆପଣମାନେ ଏକ୍ଜାମ୍କୁ କ୍ୟାନସଲ୍ କରିବା ପାଇଁ ମାର୍ଚ୍ଚ 30ରେ ଗୋଟେ ବିରାଟ ବଡ଼ ଷ୍ଟ୍ରାଇକ୍ କରିଛ, ଯାହାଫଳରେ କି ଏଇଟା ତୁମେ ବହୁତ ବଡ଼ ଚାନ୍ସ ଅଛି କି ଆମ ଏକ୍ଜାମ୍କୁ କ୍ୟାନସଲ୍ କରିବାକୁ, କାରଣ ଆହୁରି ବି ମାସ ଅଛି, ସରକାର ବି ଚାହିଁଲେ ନିଷ୍ପତ୍ତିକୁ ବଦଳାଇ ପାରନ୍ତି। ତେଣୁ ଆପଣମାନଙ୍କର କାଲି, ଗତକାଲି ମାନେ ମାର୍ଚ୍ଚ 30ରେ 10ଟା ଭିତରେ ଆପଣ ଯାଇ ଭୁବନେଶ୍ୱର ମାଷ୍ଟର ଛକରେ ପହଞ୍ଚନ୍ତୁ, ଯାହାଫଳରେ କି ଗୋଟେ ବିରାଟ ବଡ଼ ଷ୍ଟ୍ରାଇକ୍ କରିବେ। ଏମିତି ଭାବରେ ଷ୍ଟ୍ରାଇକ୍ଟା କରିବେ ଯେ ଯେମିତି ସେ ଷ୍ଟ୍ରାଇକ୍ଟା ବହୁତ ଭୟଙ୍କର। ଏହା ତ 3 ଦିନ ଚାଲିବ ଆଉ ସେଥିପାଇଁ ଟେଣ୍ଟର ସୁବିଧା ହୋଇସାରିଛି। ଆଉ ଗୋଟେ କଥା, ଏହି ଭିଡ଼ିଓଟା ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ ଆପଣଙ୍କର ମାର୍ଚ୍ଚ 30ରେ କାଲି ଗୋଟେ ଷ୍ଟ୍ରାଇକ୍ ହେବାର ଅଛି। ସେଥିପାଇଁ ଯାଇକି ସେମାନେ ସେ ଷ୍ଟ୍ରାଇକ୍ରେ କାଲି ସହଯୋଗ କରିବେ ଆପଣମାନଙ୍କୁ। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଆପଣଙ୍କର ଷ୍ଟ୍ରାଇକ୍ ରିଲେଟେଡ଼୍ କିମ୍ବା ଏଜୁକେସନ୍ ଅପଡ଼େଟ୍ ଆଉ କିଛି ଆସେ ମୋ ପାଖକୁ, ଆପଣମାନଙ୍କୁ ସର୍ବପ୍ରଥମେ ଯୋଗାଇ ଦେଇପାରିବି। ରହୁଛି, ଧନ୍ୟବାଦ।